ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ଓ ଉତ୍କଳ ଆଲୁମିନା କମ୍ପାନୀର ନିଯୁକ୍ତି ଦାବି ସହିତ ସ୍ଥାନୀୟ ନେତା କୃଷ୍ଣ ମହାପାତ୍ରଙ୍କର ବିରୋଧରେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଗର୍ଜିଲେ କାଶୀପୁର ବ୍ଲକବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ସହ ଦୋରଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପ୍ରାୟ 4000 କାଶୀପୁର ବ୍ଲକବାସୀ। ତାହା ସହିତ ସ୍ଥାନୀୟ ନେତା କୃଷ୍ଣ ମହାପାତ୍ରଙ୍କ ବିରୋଧରେ ମୁର୍ଦାବାଦ ନାରା ଦେଇ ସ୍ଥାନୀୟ କାଳୀପୂଜା ଛକଠାରୁ ବାହାରି ଜିଲ୍ଲାପାଳଙ୍କର ଅଫିସକୁ ଯାଇ ଦାବିପତ୍ର ଦେଇଥିଲେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। କୃଷ୍ଣ ମହାପାତ୍ର କିଛି ଆଦିବାସୀଙ୍କୁ ଧରି କେଡିସି ନାଁରେ ଅନ୍ତରାୟ ସୃଷ୍ଟି କରୁଥିବା ଯୋଗୁଁ ଓଟିଡିପି ହର୍ବାଲ ପରି ସରକାରୀ ସଂସ୍ଥାରୁ ଆଦିବାସୀଙ୍କ ନାଁ ନେଇ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବେଳେ ନିଜର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ କଳେ ବଳେ କୌଶଳ ଲଗାଇ ରାଜନୀତିରେ ଚାଣକ୍ୟ ଗୋଟି ପରିଚାଳନା କରି ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ କୌଶଳ କ୍ରମେ ବିଜେଡି ଦଳରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଇଥିଲେ। ତେଣୁ ବ୍ଲକବାସୀ କୃଷ୍ଣଙ୍କର ଉପରେ ଅତିଷ୍ଠ ହୋଇ କାଶୀପୁର ବଞ୍ଚାଅ, କୃଷ୍ଣ ମହାପାତ୍ର ହଟାଅ ଓ ନାରା ବଜେଇ ଦେଇଥିଲେ। ପ୍ରକାଶ ଥାଉକି, ଆଜିର ବିକ୍ଷୋଭ କିଛି ରାଜନୀତି ଉଦ୍ଦେଶ୍ୟ ନଥିଲେ ସମସ୍ତ କାଶୀପୁର ବ୍ଲକବାସୀ ଏକତ୍ରିତ ହୋଇ କାଶୀପୁରବାସୀଙ୍କର ମହତ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ ଥିଲା।
କୃଷ୍ଣ ମହାପାତ୍ର କିଏ, କ'ଣ ସମସ୍ୟା ତାଙ୍କ ଦ୍ୱାରା ହେଉଛି?
ନାଇଁ ସାର୍, ସେମିତି କିଛି ବି ସମସ୍ୟା ନାହିଁ।
କାରଣ ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ, କ'ଣ ଦାବି ରହିଛି?
ଆମ ଅଞ୍ଚଳ କାଶୀପୁର ଅଞ୍ଚଳରେ ଯେଉଁ କେଡିସି ନାମରେ ଯେଉଁ ଇଏ ହେଉଛି, ସେଟା ବିକାଶ ହେଇପାରୁନି। ତ ସେଇଟା କେମିତି ଆଗକୁ ବିକାଶ ହେଇପାରିବ, ସେଇ ଚିନ୍ତାଧାରାକୁ ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ କିଛି ଉନ୍ନତି ତ ଘଟିଛି, କିନ୍ତୁ ଆଉ ଆଗକୁ କେମିତି ଉନ୍ନତି ହେବ ସେଇ ନେଇ ଆମେ।
ଆଜି କାହିଁକି ଆନ୍ଦୋଳନ?
କାଶୀପୁର ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନେ କେମିତି ବିରୋଧ ହେବ ସେଇ ବିଷୟରେ ଆଉ କାଶୀପୁର ଏରିଆ କେମିତି ଉନ୍ନତି ହେବ ସେଇ ନେଇ ଜିଲ୍ଲାପାଳଙ୍କ ପାଖକୁ।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣ ତ ଉନ୍ନତିର ବୋଲେ ମଙ୍ଗ ଧରିଛନ୍ତି, ଆପଣ କାହିଁକି ଗୋଟେ ଆନ୍ଦୋଳନ ପାଇଁ ବାହାରିଲେ?
ଇଣ୍ଡଷ୍ଟ୍ରିଆଲ ବିଷୟକୁ ନେଇକି ଗୋଟେ ରାଲି
ନା, କ'ଣ କରୁଛି ଇଣ୍ଡଷ୍ଟ୍ରିଆଲ, କ'ଣ ଡିମାଣ୍ଡ ଆପଣ କ'ଣ ରହିଛି, ଆପଣ ଡିମାଣ୍ଡଟା କ'ଣ ରହିଛି?
ଆସନ୍ତାକାଲି ଆରପିଡିଏସ୍ସି ବୈଠକ ଅଛି, ହଠାତ୍ ଏମିତି କ'ଣ ଡିମାଣ୍ଡ ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଇଣ୍ଡଷ୍ଟ୍ରିଆଲ ଥାଇକି ବି ଲୋକମାନେ ଯେଉଁ ପ୍ରକାର ଅସୁବିଧାରେ ରହୁଛନ୍ତି, ଆଉ କିଛିଟା ବି ଉନ୍ନତି ହେଇପାରୁନି। ଯେତିକି ଉନ୍ନତି ହେଇଛି ତାଠୁ ଅଧିକ ଉନ୍ନତି ହେବା କଥା, ସେଇଟା ବି ଉନ୍ନତି ହେଇପାରୁନି, ସେଥିପାଇଁ ସବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ରାଲିରେ ଅଛନ୍ତି, ଏଠି ଗୋଟେ ବ୍ୟାନର ଦେଖିବାକୁ ମିଳୁଛି କୃଷ୍ଣ ମହାପାତ୍ରଙ୍କ ନାଁରେ, କ'ଣ ସେଇଟା?
ସେମିତି କିଛି ତ ବିରୋଧ ନାହିଁ।
ନାଇଁ, ସେଇ ନା, ଯେହେତୁ ଆପଣ ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣଙ୍କ ଦଳର ଇଏ, ତେଣୁ ତାକୁ ନେଇନା ଗୋଟେ ବିରୋଧ ଆମେ ଦେଖିବାକୁ ପାଉଛୁ, କ'ଣ ରହିଛି ସେଥି ନେଇନା?
ସେଥିରେ ତ କିଛି।
ଆପଣ ପରିଚୟ ଆଜ୍ଞା?
ମୋର ନାଁ ରତିକାନ୍ତ ନାୟକ।
ଆଚ୍ଛା, ଆଜି ଯେଉଁ ରାଲି ହେଇଥିଲା, ତ ଆପଣ ନେତୃତ୍ୱ ନେଇଥିଲେ କି ରାଲିର? ଆପଣ ନେତୃତ୍ୱ ନେଇଥିଲେ କି ରାଲି?
ନେତୃତ୍ୱ ମାନେ ତ ଆମେ ସମସ୍ତେ ଗୋଟେ
କିଏ ନେତୃତ୍ୱ, ଆଜିର ରାଲିରେ କିଏ ନେତୃତ୍ୱ ନେଇଥିଲେ ଆଉ କାହା ବିରୋଧରେ ରାଲି କରାଯାଇଥିଲା?
କେଡିସି ନାଁରେ ଆଜି ପ୍ରତିବାଦ।
ଆଚ୍ଛା, କେଡିସି ମାନେ ଆପଣ ଖୋଲାଖୋଲି କହିବେ, କେଡିସି କ'ଣ?
କାଶୀପୁର ଡେଭଲପମେଣ୍ଟ କମିଟି।
ତାର ଆହ୍ୱାୟକ କିଏ ଥିଲେ ଆଉ ଆଜି ଆପଣ କାହା ସପୋର୍ଟରେ କରୁଛନ୍ତି?
ଆମେ କେଡିସିର ବିରୋଧରେ ପ୍ରତିବାଦ କରିବା ପାଇଁ କାଶୀପୁର ବ୍ଲକର ସର୍ବସାଧାରଣ ଆଜି ଏଠିକି ଆସି ଜିଲ୍ଲାପାଳଙ୍କ ପାଖରେ ତାର।
ପୂର୍ବ ଦିନରେ ଯେଉଁ ରାଲି ହେଇଥିଲା, ସେଠି ମଧ୍ୟ ଆଜିର ଯେଉଁ ଉପସ୍ଥିତ ଲୋକ ବି ଥିଲେ, ଆଜି ବି ସେଠି ଅଛନ୍ତି, ତ ଆପଣ କ'ଣ ବିଚାର କରିବେ?
ନାଇଁ, ସିଏ ପୂର୍ବରୁ ହେଇଥିବା ରାଲିରେ ମୁଁ ଜାଣିନାହିଁ କିଏ ଆସିଥିଲେ କିଏ ନ ଆସିଥିଲେ।
ସେ ରାଲିରେ ଯିଏ ଲୋକ ଯୋଗ ଦେଇଥିଲେ, ଆଜି ବି ସେ ଅଛି ବି ଅଛନ୍ତି।
ନା, ମୁଁ ଜାଣିନାହିଁ।
ତ ଆପଣ ସିଧାସଳଖ କାହାକୁ ଟାର୍ଗେଟ କରୁଛନ୍ତି?
ଆମେ କେଡିସିର ମୁଖ୍ୟ ଭୂମିକା ଯେ ଗ୍ରହଣ କରୁଛି, ତା ନାଁରେ କାଶୀପୁର
ତ ଆପଣ କେତେ ପାମ୍ପଲେଟ୍ରେ ଲେଖିଛନ୍ତି KCM କିଏ, KCM କିଏ?
KCM ମାନେ କାଶୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଉ ତାଙ୍କ ଏଗନେଷ୍ଟରେ ଆପଣ ଆଜି ରାଲି କରିଛନ୍ତି।
ଆଉ ତା କେଡିସିରେ ସେ କ'ଣ ମୁଖ୍ୟ ଭୂମିକା ନେଉଛନ୍ତି ବୋଲି ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କୁ ପ୍ରତିବାଦ କରି ଆସୁଛନ୍ତି। ଆଇଫାଡ଼ ବେଳରୁ ମଧ୍ୟ ତାଙ୍କୁ ଆଇଫାଡ଼ରେ ଯାହା କିଛି ମାନେ କାଶୀପୁର ଡେଭଲପ୍ ହେଲା ନାହିଁ, କେବଳ ତାଙ୍କୁ ନିନ୍ଦା ହେଉଛି। ଆଉ ବିଭିନ୍ନ ପ୍ରକାର ଆପଣମାନେ ଜାଣିଛନ୍ତି, କାଶୀପୁର ଜିଲ୍ଲା ସାରା ଜାଣିଛି, ଚାରା ଇଏରେ ମଧ୍ୟ ତାଙ୍କ ନାଁ ଆସୁଛି। ଆଉ ଶିକ୍ଷାର ଉନ୍ନତିରେ ବାଧା ସୃଷ୍ଟି ହେବାଟା ମଧ୍ୟ ତାଙ୍କ ନାଁ ଆସୁଛି। କାହିଁକି ନା ଆପଣ ମଧ୍ୟ କାଶୀପୁର ବ୍ଲକର ଜଣେ ଲୋକ, ଆଉ ଆମେ ସମସ୍ତେ ହେଉଛୁ କାଶୀପୁର ବ୍ଲକର ଲୋକ। ସେ କାଶୀପୁର ବ୍ଲକରେ ତାଙ୍କୁ ସମସ୍ତେ ପ୍ରାଧାନ୍ୟ ଦେଉଥିଲେ, ସବୁ ପ୍ରକାର ଦାୟିତ୍ୱରେ ସେ ଥିଲେ। ଆଉ ସେ ପୁଣି ମାଣିକେଶ୍ୱରୀ କଲେଜର ସଭାପତି 25 ବର୍ଷ ନା 30 ବର୍ଷ କାଳ।
ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ କୃଷ୍ଣ ମହାପାତ୍ରଙ୍କର ପ୍ରକୃତ ପରିଚୟଟା କ'ଣ, ଆପଣ ପ୍ରକୃତରେ ବୁଝିପାରିଲେ କି?
ହଁ, ତାଙ୍କେ କୁହନ୍ତି ଗୋଟେ ପ୍ରକାର, କରନ୍ତି ଗୋଟେ ପ୍ରକାର। ସେଥିପାଇଁ କେଡିସି ନାଁରେ ସେ ଗୋଟେ ବାହାନା କରି ଲୋକଙ୍କୁ ମାନେ କମ୍ପାନୀକୁ ବିରୋଧ କରିବା, ସରକାରୀ ଯୋଜନାକୁ ମାନେ ଇଏ କରି ଲୋକଙ୍କୁ ସଂଗଠନ କରି ନିଜ ପାଖକୁ ଆପଣେଇ ନେବା, ଏସବୁ ନୀତି ତାଙ୍କର ଅଛି ବୋଲି ଆମେ ଆଜି ପ୍ରତିବାଦ କରୁଛୁ।
ଧନ୍ୟବାଦ।
ସେମାନେ ଆଦିତ୍ୟ ବିର୍ଲା ଆମର ଯେଉଁ ରିଫାଇନାରୀ କମ୍ପାନୀ ଯେଉଁ ପ୍ରତିଷ୍ଠା କରିବାକୁ ଯାଉଛି କଂସାରଗୁଡ଼ା କାଶୀପୁରରେ, ତା ବାବଦରେ ସେ କହୁଛନ୍ତି ଯେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି କିଛି ଲୋକ ଅଛନ୍ତି, ସେମାନେ ବିଭ୍ରାନ୍ତି କରୁଛନ୍ତି ବା ସେମାନେ ବିକାଶ ନାମ ମାନେ ଅନେକ ପ୍ରକାର କରୁଛନ୍ତି। ସବୁ କଥାକୁ ଅନୁଧ୍ୟାନ କରାଯାଉ ଏବଂ ତାଙ୍କ କଥାକୁ ସେ ଯେଉଁ କହୁଛନ୍ତି, ଯାହା ସବୁ ଅଛି ତା ଡିମାଣ୍ଡ ଅଛି, ସେ ଡିମାଣ୍ଡଟାକୁ ଠିକ୍ ଭାବେ ବିଚାର
ସାର୍, ଆଉ ଗୋଟେ କଥା, ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସେ ଆସିକି ଏଭଳି ଦାବିପତ୍ର ଦେଉଛନ୍ତି, ପ୍ରଶାସନର ପ୍ରତି ତ୍ରୁଟି ବିଚ୍ୟୁତି ରହିଲା କି?
ସମସ୍ତେ ତ ଦେଇପାରିବେ, ଇଏ ଦାବିପତ୍ର ଦେବାର କିଛି ଅସୁବିଧା ନାହିଁ। ଜିଲ୍ଲା ପରିଷଦ ଇନକ୍ଲୁଡ଼ ଅଛି ସବୁ ପ୍ରଶାସନ। ତେଣୁ ଦାବିପତ୍ର ଦେଇଛନ୍ତି, ସେ କଥାଟା ଅନୁଧ୍ୟାନ କରାଯିବ ପ୍ରଶାସନର।
ସେଟା ଶାସକ ଦଳର ଜେଡି ଚେୟାରମ୍ୟାନ୍।
ସେ କଥା ଆମେ ଜାଣିନୁ, ସେମାନେ ଶାସକ ହୁଅନ୍ତୁ ପ୍ରଶାସକ ହୁଅନ୍ତୁ, କିନ୍ତୁ ଯେହେତୁ ସେ ଆସିଛନ୍ତି, ଲୋକମାନଙ୍କ ପ୍ରତିନିଧି ହିସାବରେ ଆସିଛନ୍ତି, ତାଙ୍କର ଦାବି ଯାହା ଦେଇଛନ୍ତି ସେ କଥାକୁ ଅନୁଧ୍ୟାନ କରାଯିବ ନିଶ୍ଚିତ ଭାବରେ। କ'ଣ ଅଛି ସେମିତି ତାକୁ ଫୁଲ୍ କମିଟି ସହିତ ଆଲୋଚନା କରାଯିବ।
ଆଚ୍ଛା, ଆଜି କାହିଁକି ଯେଉଁ ଆନ୍ଦୋଳନ ପାଇଁ କାହିଁକି କ'ଣ ତମ ଡିମାଣ୍ଡ ରହିଛି?
ଆଜ୍ଞା ଦେଖନ୍ତୁ, ଉତ୍କଳ ଆଲୁମିନାରେ ଆଜି 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକକୁ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଆମର କଂସାରଗୁଡ଼ା ଠାରେ ଯଥାଶୀଘ୍ର ଆଲୁମିନିୟମ ଫ୍ୟାକ୍ଟ୍ରି କରାଯାଉ ଏବଂ ଉତ୍କଳ ଆଲୁମିନାରେ ମଧ୍ୟ ଲୋକାଲ ଲୋକଙ୍କୁ ସୁବିଧା ଦିଆଯାଇ ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ। ଯେଉଁ ନେତା, ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ପୁନର୍ବାର ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର କଂସାରଗୁଡ଼ା ଠାରେ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି କରାଯାଉ ଏବଂ
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।